କାହିଁକି ଇସ୍ରାଏଲ ଓ ହାମାସ ମଧ୍ୟରେ ହେଲା ଯୁଦ୍ଧ? ଏବେ କିପରି ରହିଛି ଉଭୟଙ୍କ ସ୍ଥିତି? ହଠାତ୍ କାହିଁକି ଇସ୍ରାଏଲ ଉପରେ ହେଲା ଆକ୍ରମଣ? ଇସ୍ରାଏଲରେ ପ୍ରବେଶ କରିବା ପାଇଁ ହାମାସ ଏବଂ ଇସଲାମିକ ଜିହାଦ ଗାଜାରୁ ରକେଟ ମାଡ଼ କରିବା ସହ ସଶସ୍ତ୍ର ଉଗ୍ରବାଦୀମାନେ ଇସ୍ରାଏଲରେ ପ୍ରବେଶ କରିବା ପାଇଁ ଚେଷ୍ଟା କରିଥିଲେ। ଉଗ୍ରବାଦୀମାନେ ସବୁ ପ୍ରତିବନ୍ଧକ ଭାଙ୍ଗି ଲୋକଙ୍କୁ ଗୁଳି କରି ବନ୍ଧକ କରି ହତ୍ୟା କରିବା ପରେ ଆଶ୍ଚର୍ଯ୍ୟ ହୋଇପଡ଼ିଛନ୍ତି ଇସ୍ରାଏଲବାସୀ। ସାଇରନର ବିକଟାଳ ରଡ଼ିରେ ଚିହିଁକି ଉଠିଥିଲେ ଇସ୍ରାଏଲବାସୀ। ସମୁଦ୍ର ପଥରେ ଇସ୍ରାଏଲରେ ପ୍ରବେଶ କରିବାକୁ ଚେଷ୍ଟା କରିଥିଲେ ଉଗ୍ରବାଦୀ। ଏହା ହାମାସ ଏବଂ ଇସଲାମିକ ଜିହାଦ ପାଇଁ ଆଶ୍ଚର୍ଯ୍ୟଜନକ ଆକ୍ରମଣ ଥିଲା ଏବଂ ଇସ୍ରାଏଲର ଗୁଇନ୍ଦା ଲାଗି ଏକ ବିଫଳତା ଥିଲା। ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଘୋଷଣା କରିଛନ୍ତି ଯେ ଏଥିଲାଗି ପାଲେଷ୍ଟାଇନକୁ ବହୁତ ମୂଲ୍ୟ ଦେବାକୁ ପଡ଼ିବ। ଆତଙ୍କବାଦୀମାନେ ଗିଜା ସୀମା ନିକଟରେ ଇହୁଦୀ ସମ୍ପ୍ରଦାୟକୁ ଅନୁପ୍ରବେଶ କରି ସାଧାରଣ ନାଗରିକ ଏବଂ ସୈନିକଙ୍କୁ ହତ୍ୟା କରିଥିଲେ ଏବଂ ଜବତ ମଧ୍ୟ କରିଥିଲେ। ଭିଡିଓରେ ଦେଖିବାକୁ ମିଳିଛି ଯେ ଭୟଭୀତ ଇସ୍ରାଏଲବାସୀ ରକ୍ତ ଜୁଡୁବୁଡୁ ହୋଇ ପିଠି ପଛରେ ହାତ ବାନ୍ଧି ପାଲେଷ୍ଟାଇନ ବନ୍ଧୁକଧାରୀମାନେ ନେଉଛନ୍ତି। ଚାରିଆଡ଼େ ହତ୍ୟାକାଣ୍ଡ ଘଟିବାରୁ ଅନେକ ଲୋକ ନିଜ ଘରର ସୁରକ୍ଷିତ କୋଠରୀକୁ ଦୌଡ଼ି ଆସିଥିଲେ। ତେବେ ଇସ୍ରାଏଲ ଏହାର ଜବାବ ମଧ୍ୟ ଦେଇଥିଲା। ଇସ୍ରାଏଲ ସେନା ସଂରକ୍ଷକମାନଙ୍କୁ ଡାକି 2.3 ନିୟୁତ ଲୋକ ବସବାସ କରୁଥିବା ଏହି କ୍ଷୁଦ୍ର ଷ୍ଟ୍ରିପ୍ ଉପରେ ଏୟାର ଷ୍ଟ୍ରାଇକ୍ ଆରମ୍ଭ କରିଥିଲା। ଏଠି ପ୍ରଶ୍ନ ହେଉଛି, ହାମାସ ଓ ଇସଲାମିକ ଜିହାଦ କାହିଁକି ଆକ୍ରମଣ କଲେ? ଆକ୍ରମଣର ପ୍ରକୃତ କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ ପଶ୍ଚିମ ତଟରେ ଇସ୍ରାଏଲ ସୈନିକ ଓ ବସ୍ତି ବାସିନ୍ଦା ଏବଂ ପାଲେଷ୍ଟାଇନଙ୍କ ମଧ୍ୟରେ ମାସ ମାସ ଧରି ହିଂସା ବଢ଼ିବାରେ ଲାଗି ରହିଛି। ସଶସ୍ତ୍ର ବସ୍ତି ବାସିନ୍ଦାମାନେ ପାଲେଷ୍ଟାଇନ ଗାଁଗୁଡ଼ିକ ଉପରେ ଆକ୍ରମଣ କରିଛନ୍ତି। ପଶ୍ଚିମ ତଟରେ ଆତଙ୍କବାଦୀମାନେ ସୈନିକ ଏବଂ ବସ୍ତି ବାସିନ୍ଦାଙ୍କ ଉପରେ ଆକ୍ରମଣ କରିଛନ୍ତି ଏବଂ ପାଲେଷ୍ଟାଇନ ସହର ଉପରେ ବାରମ୍ବାର ଆଇଡିଏଫ୍ ଚଢ଼ାଉ ଜାରି ରହିଛି। କିଛି ସପ୍ତାହରେ ଜେରୁଜେଲମର ପୁରୁଣା ସହରରେ ଥିବା ଅଲାକା ମସଜିଦ ପରିସରରେ କିଛି ଇହୁଦୀ ନମାଜ ପାଠ କରିଛନ୍ତି। ମସଜିଦର ଆଖପାଖ ଅଞ୍ଚଳରେ ମୁସଲମାନମାନେ ହାରାମ ଅଲ ସରିଫ ନାମରେ ପରିଚିତ ଏବଂ ସାଉଦି ଆରବର ମକ୍କା ଏବଂ ମଦିନା ପରେ ଇସଲାମ ଧର୍ମର ତୃତୀୟ ପବିତ୍ର ସ୍ଥାନ। ଇହୁଦୀମାନଙ୍କ ପାଇଁ ଏଠାରେ ଟେମ୍ପଲ ମାଉଣ୍ଟ ନାମରେ ପରିଚିତ ଏବଂ ବାଇବେଲର ଇହୁଦୀ ମନ୍ଦିରର ସ୍ଥାନ ଭାବରେ ପୂଜା କରାଯାଏ। ଅଲ୍-ଅକ୍ସା ପରିସରରେ ଇହୁଦୀମାନଙ୍କୁ ପ୍ରାର୍ଥନା କରିବାକୁ ଅନୁମତି ନାହିଁ। ଏପରି କରିବା ଅତ୍ୟନ୍ତ ଉତ୍ତେଜନାମୂଳକ ଅଟେ। ହାମାସ ଏହାର ବର୍ତ୍ତମାନର ଆକ୍ରମଣାତ୍ମକ ଅପରେସନକୁ ଅଲ୍-ଆକ୍ସା ବନ୍ୟା ବୋଲି କହିଛି। ହାମାସ ନିଶ୍ଚୟ ଅନେକ ମାସ ଧରି ଏହି ଆକ୍ରମଣ ଯୋଜନା କରିଥିଲା ଏବଂ ଇସ୍ରାଏଲ ଗୋଇନ୍ଦା ବିଭାଗ କାହିଁକି ଏହା ଆସୁଛି ବୋଲି ଜାଣିନଥିଲା ତାହାର ରହସ୍ୟ। ଗାଜା ଉପରେ ଇସ୍ରାଏଲର ନଜର ତୀବ୍ର ରହିଛି। ଏହା ଷ୍ଟ୍ରିପ୍ ଉପରେ ଉଡ଼ୁଥିବା ଡ୍ରୋନ୍ ସମେତ ଅତ୍ୟାଧୁନିକ ନିରୀକ୍ଷଣ ଉପକରଣ ମାଧ୍ୟମରେ କାର୍ଯ୍ୟକଳାପ, ଯୋଗାଯୋଗ ଏବଂ ଦୈନନ୍ଦିନ ଜୀବନ ଉପରେ ନଜର ରଖିଥାଏ। ଏହା ସୂଚନାଦାତାଙ୍କ ମାଧ୍ୟମରେ ମାନବ ବୁଦ୍ଧି ଉପରେ ମଧ୍ୟ ନିର୍ଭର କରିଥାଏ, ଯେଉଁମାନଙ୍କ ମଧ୍ୟରୁ ଅଧିକାଂଶକୁ ବ୍ଲାକମେଲ କରାଯାଏ କିମ୍ବା ଅନ୍ୟଥା ଇସ୍ରାଏଲକୁ ସାହାଯ୍ୟ କରିବାକୁ ବାଧ୍ୟ କରାଯାଏ। ହାମାସ ଆକ୍ରମଣକୁ ନେଇ ଅନ୍ତର୍ଜାତୀୟ ସ୍ତରରେ ହାମାସକୁ ତୀବ୍ର ନିନ୍ଦା କରାଯିବା ସହ ଇସ୍ରାଏଲର ନିଜକୁ ରକ୍ଷା କରିବାର ଅଧିକାରକୁ ସମର୍ଥନ ଯୋଗାଇ ଦିଆଯାଇଛି। ଜୋ ବାଇଡେନ ନେତାନ୍ୟାହୁଙ୍କୁ କହିଛନ୍ତି ଯେ ଆମେରିକା ଏହି ଆତଙ୍କବାଦୀ ଆକ୍ରମଣର ମୁକାବିଲାରେ ଇସ୍ରାଏଲବାସୀଙ୍କ ସହିତ ଛିଡ଼ା ହୋଇଛି। ଇସ୍ରାଏଲର ସୁରକ୍ଷା ପାଇଁ ମୋ ପ୍ରଶାସନ ସମର୍ଥନ ଦୃଢ଼ ଏବଂ ଅତୁଟ। ଏହି ସଙ୍କଟ ଉପରେ ଆଲୋଚନା ପାଇଁ ଜାତିସଂଘ ସୁରକ୍ଷା ପରିଷଦ ଏକ ଜରୁରୀ ବୈଠକ କରିଥିଲା। ଅନ୍ୟପକ୍ଷରେ ସ୍ଥିରତା ବଜାୟ ରଖିବା ଏବଂ ଉତ୍ତେଜନାକୁ ଏଡ଼ାଇବା ପାଇଁ ଲେବାନନ ଇସ୍ରାଏଲ ସୀମାରେ ଜାତିସଂଘର ଶାନ୍ତିରକ୍ଷା ବାହିନୀ ମୁତୟନ କରାଯାଇଛି। Bureau report, ରାଇଜିଙ୍ଗ Odisha.